Welcome to my channel MTech Gyan. ଆଜି ଆମେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 2.5 କରିବା। ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ 2.5ରେ ଯେଉଁ ଆମର ଦିଆହେଇଛି, କ'ଣ ଦିଆହେଇଛି? 1 ନମ୍ବର, ଭାଗଫଳ ସ୍ଥିର କର। କ'ଣ ବାହାର କରିବାକୁ କହିଛି? ଭାଗଫଳ କରିବାକୁ କହିଛି। ଠିକ୍ ଅଛି, ତ ଆମେ ଗୋଟେ ଗୋଟେ କରିବା। ଦେଖ, ଆମର 1 ନମ୍ବର କ ନମ୍ବରରେ କ'ଣ ଦିଆହେଇଛି? ହରଣ କରିବାକୁ କହିଛି। ତ ହରଣ କଲେ ଆମର 2 ହରଣ 6.4। ଠିକ୍ ଅଛି, ତ ଏଠି ଆମେ ସିମ୍ପଲ 2 3 6। ତ ଏଠି ଉଠିଲେ ଆମର ଦଶମିକ ଏପଟେ ଚାଲିଗଲେ, ଏଠି 4 ଆସିଲା, ତ ଏଠି 2 ଦୁଗୁନି 4। ଠିକ୍ ଅଛି, ତ ଏହିପରି ଆମେ କ ନମ୍ବର କରିବା। ଏବେ ଦେଖ ଖ ନମ୍ବର। ଖ ନମ୍ବର କେମିତି କରିବା? ଆମର ଅଛି କେତେ? ଏଇଟା ଅଛି ଗଣିତ, ତ ଆମେ ଲେଖିଦେବା 4 ହରଣ 12.4। ଠିକ୍ ଅଛି, ତ 4 3 12। ଏବେ ଦଶମିକ ଏପଟେ ନେଇଯିବା, ଉଠିଲା କେତେ? 4। ତ 4 1 4। ତ ଉତ୍ତର କେତେ ଆସିଗଲା ଦେଖ, 3.1। ଏବେ ଦେଖ ଆମର ଗ ନମ୍ବର। ତ ଗ ନମ୍ବରରେ କ'ଣ ଦିଆହେଇଛି? ଆମର 4 ହରଣ 2.48। ଠିକ୍ ଅଛି, ତେବେ କର ଗ ନମ୍ବରଟା। ଏଇଟା 2 ଅଛି, ଯିବ ନାହିଁ, ତ 0 ଥର, ତ 0 ଥର ଏଠି ଦେଇଦେଲ, ଏଠି ହେଲା 2 ଉଠିଲା, ଦଶମିକ ସେପଟେ ନେଇଯିବା, ଦଶମିକ ନେଇଗଲେ ଏଠି 4 ଉଠିଲା। ତ ଏବେ 4 ଛକ 24। ଏବେ ଉଠିଲା କେତେ? 8। 2 ଦୁଗୁନି 2 ଚଉ 8। ଠିକ୍ ଅଛି, ତ ଏହିପରି ଭାବରେ ଆମର ଉତ୍ତର ବାହାରିଲା। ଏଇଟାର କେତେ ବାହାରିଛି ଆମର? 0.62। ଓକେ, ଏବେ ଚାଲିଯିବା ଘ ନମ୍ବରରେ। ତ ଘ ନମ୍ବର ଦେଖ, ଏଠି ଆମର ଏଇଟା ହରଣ କରିବାକୁ କହିଛି, ତ ସିମ୍ପଲ ଲେଖିବା 6 ହରଣ 65.4। ଠିକ୍ ଅଛି, ତ ଦେଖ ଏଠି ଆମେ କେତେ? 6 1 6, ଉଠିଲା 5, ଯିବ ନାହିଁ, ତ ଦଶମିକ ଆମେ ସେପଟେ ଥର ଯିବ, 6 1 6। ତ 6 1 6 ଦେଇଦେଲୁ, ତ ଉଠିଲା କେତେ? 5। ଏବେ କେତେ ଥର ଯିବ ଦେଖ, ଉପରେ ଉଲିଛି, ତ ଏଇଟା ଆମର 0 ଥର ଯିବ, 6 0 0, ତ 5 ଗଲା। ଏବେ ଦଶମିକ ସେପଟେ ଚାଲିଯିବ, ବୁଲିବ କେତେ? 4। ତ କେତେ? 6 ନୂଆ 54। ଠିକ୍ ଅଛି, ତ ଏଇଟା ଉତ୍ତର ବାହାରିଗଲା କେତେ? 10.9। ଓକେ, ତ ଏଇଟା ହେଇଗଲା। ତ ଏବେ ପରବର୍ତ୍ତୀ ଆମର ଘ, ଉମ ଏସବୁ ଦେଖିବା। ଦେଖ, ଏବେ ଆମର ଉମ ନମ୍ବର। ଉମ ନମ୍ବର ଦେଖ କ'ଣ ଦିଆହେଇଛି ଆମର? 7କୁ ହରଣ କରିବାର ଅଛି 14.49। ଠିକ୍ ଅଛି, ତ କେତେ ଥର ଯିବ ଦେଖ, ସିମ୍ପଲ ଏଠି ଆମର 2 ଥର, 2 ସତା 7 ଦୁଗୁନି 14, ତ ଉଠିଲା 0। ଏବେ ଦଶମିକ ସେପଟେ ଚାଲିଗଲା, ଆଉ ନାଇଁ ସଂଖ୍ୟା, ତ ଉଠିଲା କେତେ? 4। ତ 4 ଯିବ ନାହିଁ, ତ ଏଠି ଆମେ 0 ଥର ଦେବା ଦେଇପାରିବା, 4 0 0, ତ ଉଠିଲା କେତେ? 4, ଉପରୁ 9, ଏବେ 7 ସତା 49। ଠିକ୍ ଅଛି, ତ ଏଇଟା ହେଇଗଲା ଆମର ନେକ୍ସଟ ଆନ୍ସର କେତେ? 2.07। ଠିକ୍ ଅଛି, 2.07 ଗୁଣନ କଲେ ଏଇଟା ଆମର ହବ। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଦିଆହେଇଛି ଆମର? 0.8 ଆମର ହରଣ, ତ 5 0.8। ତ କେତେ ଥର ଦେବ? 0 ଥର। 0 ଥର ଗଲେ 0, ଦଶମିକ ଏପଟେ ଚାଲିଗଲେ, ଉଠିଲା କେତେ? 8। ତ 5 1 5, ହେଲା 3, ଉପରେ 0, 5 ଛକ 30। ତ ସିମ୍ପଲ କେତେ ବାହାରିଲା ଆମର? 0.16। ଠିକ୍ ଅଛି, ତାପରେ ଦେଖ ଆମର 6 ନମ୍ବର। ତ 6 ନମ୍ବର କ'ଣ ଦିଆହେଇଛି? 8କୁ ହରଣ କରିବାର ଅଛି 3.76। ତ କେତେ ଥର ଯିବ ଦେଖ, 8 ଯିବ ନାହିଁ, 0 ଥର, ତାମାନେ ଏଇଟା ତ ଦଶମିକ ସେପଟେ ଗଲା। ଏବେ 3 ହେଲା, ତ 7 ଉଲିଛି। ଠିକ୍ ଅଛି, ତ ଏବେ କେତେ ଆମର? 4 ଅଷ୍ଟା 32। ତ ଏଠି ସିମ୍ପଲ ହେଇଗଲା, 5 ଉଠିଲା ଉପରେ। ଏବେ 7 ଅଷ୍ଟା ଆମର 56, ତ 5ରେ 6 56। ତ କେତେ ହେଲା ଆମର? 0.847। ତାପରେ ଜ ନମ୍ବର ଦେଖିଦେବା। ଏଠି ଦେଖ ଜ ନମ୍ବର। ଜ ନମ୍ବର ଆମର 3କୁ ହରଣ କରିବାକୁ କହିଛି 10.8। ତ 3 3 9। ଠିକ୍ ଅଛି, ଉଠିଲା 1 ଦଶମିକ, ଏଠି ଯେଉଁ ଦଶମିକ ଏପଟେ ଚାଲିଗଲା, ଏଠି ଉଠିଗଲା 8, 3 ଛକ 18। ଠିକ୍ ଅଛି, ତ ଉତ୍ତର ବାହାରିଗଲା କେତେ ଆମର? 3.6। ତ ଏହିପରି ଭାବରେ ଆମେ 1 ନମ୍ବର ସବୁ କରିବା। ଏବେ ଚାଲିଯିବା 2 ନମ୍ବରକୁ। ଦେଖ, 2 ନମ୍ବରରେ ମଧ୍ୟ ଭାଗଫଳ ନିର୍ଣ୍ଣୟ କରିବାକୁ କହିଛି। ଠିକ୍ ଅଛି, ତ ଦେଖ ଏଠି ଯେମିତି ଗୁଣନରେ ଯେମିତି ଆମ 10ର ଘାତ ଥିଲେ ଯେମିତି ଗୁଣନ କରୁଥିଲ, ହରଣରେ ମଧ୍ୟ ଆମର 10ର ଘାତ ଥିଲେ ସେମିତି ଆମେ କରିପାରିବା ସହଜରେ। ଦେଖ କେମିତି, ଆମେ ଗୁଣନରେ ସହଜରେ କରିବା ପାଇଁ କ'ଣ କରୁଥିଲୁ ଦେଖ, ମନେକର 2.5 ଥିଲା, ଆମେ ଯଦି 10 ଗୁଣନ କରୁଥିଲୁ ତ ସିମ୍ପଲ ଆମର କ'ଣ ଗୋଟେ ବିନ୍ଦୁ ଏପଟ ଚାଲି ଆସୁଥିଲା, ତ କେତେ ହେଇଥିଲା ଆମର 25.0 ଏମିତି ହେଉଥିଲା। କିନ୍ତୁ ହରଣରେ ସେ ଯଦି 10ର ଘାତ ଅଛି, ହରଣରେ ଯଦି 10ର ଘାତ ଅଛି ତ କ'ଣ ହବ? ଏଇଟା ଦେଖ, ଯେମିତି କ ନମ୍ବର କହିଦେଉଛି। ତ ଦେଖ, 4.8 ଅଛି, ଠିକ ଅଛି। ୟା ସହିତ ଆମର ହରଣ କରିବାକୁ ହେଇଛି କେତେ? 10। ତ ସିମ୍ପଲ କ'ଣ ହବ? ଗୋଟେ ବିନ୍ଦୁ ଇଏ ଏଇଟା ଆସୁଥିଲା ଏପଟେ, ଏପଟେ ଦଶମିକର ଏପଟେ ଆସୁଥିଲା ଦଶମିକରେ, କିନ୍ତୁ ହରଣରେ ଏପଟେ ଚାଲି ଆସିବ ଏପଟେ। ତାମାନେ ଏଇଟା କେତେ ହେଇଯିବ ଆମର? ଶୂନ ଦଶମିକ ଏଇଟା 48। ତାମାନେ ଏଇ ପୂର୍ବକୁ ଚାଲି ଆସିବ। 10 ଥିଲେ ଗୋଟେ ଅଙ୍କ ପୂର୍ବକୁ ଚାଲି ଆସିବ, ଯଦି 100 ଅଛି ଦୁଇଟା ଅଙ୍କ ପୂର୍ବ। ଦେଖ, ଏଠି ଗଣିତ ଯାକ କଲେ ତମେ ବୁଝିପାରିବ। ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ସେହିପରି ଦେଖ ଅଛି 6.78 ହରଣ କେତେ? 10 ଅଛି। ତ ସିମ୍ପଲ ଏଇଟା କ'ଣ ହବ? ଏଇଟା ବି ସେମିତି ଗୋଟେ ଅଙ୍କ ଏଠି ପୂର୍ବକୁ, ତାମାନେ ଏଇଟା ହେଇଯିବ 0.678। ତ ଏଇଟା ହେଇଯିବ। ଦେଖ ଗ ନମ୍ବର, ଗ ନମ୍ବର ସେହିପରି ଯଦି ଆମେ କରିବା ତ କ'ଣ ହେଇଯିବ ଦେଖ ଏଇଟା। ତ ଏଇଟା କେତେ ଅଛି ପ୍ରଶ୍ନ? 23.6 ହରଣ 10 ଅଛି, ତ ଗୋଟେ ପୂର୍ବକୁ ଚାଲିଯିବ। ତ ଏଇଟା କେତେ ହେଇଯିବ ଦେଖ ଆନ୍ସର 2.36। ତ ଏଇଟା ହେଇଯିବ, ଠିକ ଅଛି। ସେହିପରି ଘ ନମ୍ବର ଦେଖ, ଘ ନମ୍ବର କେତେ ହେଇଯିବ ଦେଖ, 0.56 ଅଛି, ତ ଏଇଟା ହରଣ 10 ଅଛି, ତାମାନେ କ'ଣ ହେଇଯିବ? ଗୋଟେ ଘର ଆଉ ଗୋଟେ ଘର ଚାଲି, ତାମାନେ 0.056, ଠିକ ଅଛି। ଦେଖ ଉମ ନମ୍ବର, ଉମ ନମ୍ବର କ'ଣ ହେଇଯିବ? ଏଇଟା ଅଛି ଆମର 12 ଦଶ 126.3 ହରଣ କେତେ? 10, ଠିକ ଅଛି। ତ କ'ଣ ହେଇଯିବ ଦେଖ ସିମ୍ପଲ, ଏଇଟା 126 ଯିଏ ଅଛି ସିଏ କ'ଣ ହବ? ଏଠି ଗୋଟେ ଅଙ୍କ ଆଗକୁ ଚାଲି ଆସିବ, ତାମାନେ ଏଇଟା ସିଧା ହେଇଯିବ 12.63, ଏଇଟା ହେଇଯିବ, ଠିକ ଅଛି। ଏବେ ଦେଖ ଚ ନମ୍ବର। ତ ଚ ନମ୍ବରରେ କ'ଣ ଅଛି ଦେଖ, 36 ଅଛି, 0 3 6 ହରଣ କେତେ? 10। ତ ସିମ୍ପଲ ଏଇଟା ଦେଖ ହରଣ କରିଦେଲା ଯଦି, ତ ଗୋଟେ ସଂଖ୍ୟା ଆମର କୋଉ ଦଶମିକ ନାହିଁ, ତ ଗୋଟେ ସଂଖ୍ୟା ଆମର ଏପଟେ ଯେ ଲାଷ୍ଟରୁ ମନେକର ଏଠି ଦଶମିକ ଅଛି, ତ ଏଇ ଲାଷ୍ଟରୁ ଏଠି ଚାଲି ଆସିବ, ଠିକ ଅଛି। ଏଠି ପୂର୍ଣ୍ଣ ସଂଖ୍ୟା ଏଇଟା ମାନେ ହେଇଗଲା ଏଇଟା 03.6, ଠିକ ଅଛି। ୟାକୁ ତମେ ହରଣ କରିକି ମଧ୍ୟ ଦେଖିପାରିବ। ଦେଖ ଶେଷରେ ମୁଁ ହରଣ ମଧ୍ୟ କରିକି ଦେଖେଇବି ତମକୁ। ତ ଦେଖ 6 ନମ୍ବର, ତ 6 ନମ୍ବର କ'ଣ ହେଇଯିବ ଆମର? ଏଇଟା ଅଛି 0.02 ହରଣ 10। ତ ଏଇଟା ସିମ୍ପଲ କେତେ ହେଇଯିବ? ଗୋଟେ ଅଙ୍କ ଆଗକୁ ଚାଲି ଆସିବ, ତାମାନେ କେତେ ହେଇଯିବ? 0.002 ହେଇଯିବ ଏହାର ଆନ୍ସର, ଠିକ ଅଛି। ଏବେ ଦେଖ ଜ ନମ୍ବର, ଜ ନମ୍ବର ସେହିପରି ଏଇଟା ଦେଖ କେତେ? 4.8 ହରଣ 10, ଠିକ ଅଛି। ତ ଏଇଟା ମଧ୍ୟ ସେଇ ଗୋଟେ ମାନେ 0.48, ଠିକ ଅଛି। ଏହିପରି ଭାବରେ ଆମେ 2 ନମ୍ବର ସବୁ କରିବା। ଏବେ ଦେଖ ଯଦି ଆମକୁ ହରଣ କରି ଦେଖ ଏଇଟା ହିଁ ଦେଖ ମୁଁ ଏଇଠି କେତେଟା ଅଛି ଯେଉଁ ମୋ ଚ 6 ଥିଲା, ଗୋଟେ ମୁଁ ଏ ଭିତରୁ ହରଣ କରି କରି ଦେଖେଇ ଦେଉଛି, ଠିକ ଅଛି। ମନେକର ଏଇଟା ତ ଦେଖ 10ରେ ଯଦି ହରଣ କରିବା 1 2 2 126.3 ଅଛି। ତ ଦେଖ କେତେ ଆମେ ସହଜରେ ଯଦି କରିବା, ତ ଏଇଟା ମୁଁ କହିଥିଲି ଏବେ ହିଁ ଗୋଟେ ସଂଖ୍ୟା, ତାମାନେ ଏଇଟା କେତେ 12.63 ହେବ ବୋଲି ମୁଁ କହିଥିଲି ଗୁଣ ଯେଉଁ ଏବେ ଆଗରୁ ଏ ନମ୍ବର ଏଠି ଯେତେବେଳେ ଆମେ କରୁଥିଲୁ ନା। ତ ଏବେ ଦେଖ ଏ ନମ୍ବର ଯଦି ଆମେ ହରଣ କରିବା ସିଧାରେ ଯଦି ହରଣ କରିବା, ତ ଦେଖ ଏଠି 10 ଅଛି, ମାନେ ସିମ୍ପଲ 10 1 10, ହେଲା କେତେ 2 ଯିବ ନାହିଁ 6, ତ 10 ଦୁଗୁନି 20, ହେଲା କେତେ 6, ଉପରେ ଦଶମିକ ଅଛି ଯିବ ନାହିଁ, ତ ଦଶମିକ ଏପଟେ ଚାଲିଗଲା, ତେବେ ହେଲା କେତେ 3, ତେବେ କେତେ ହେଇଯିବ ଦେଖ 10 6 60, ହେଲା କେତେ 3, ଦଶମିକ ପାଇଁ ଗୋଟେ ଶୂନ, 10 3 30, ଠିକ ଅଛି। ଗୋଟେ ଯେଉଁ ଘର ଦଶମିକ ପାଇଁ ଗୋଟେ ଶୂନ ଆଣି ପାରିବ, ଠିକ ଅଛି, ପୂର୍ବରୁ ମଧ୍ୟ ପଢ଼ା ହେଇଛି। ତ ଦେଖ ଏଇଠି ଆସିଗଲା କେତେ ଆସିଛି, ଏଠି ଆମର ଆସିଗଲା ଆମର ଉତ୍ତର ଆସିଗଲା। ଦେଖ ଏଇ ଯେଉଁ ଉତ୍ତର ତ ସମାନ ଅଛି, ତ ଆମେ ଏତେ ବଡ଼ ହରଣ କରିବା କିଛି ଦରକାର ନାହିଁ। ଏଠି ସହଜରେ ଆମେ ଯଦି ତ ଏଇଟା କେତେବେଳେ କାମ କରିବ, ଯେତେବେଳେ 10ର ଘାତ ଥିବ, 10ର ଘାତ, 10ର ଘାତ କିଏ 10, 100, 1000, ଏମିତି ଯଦି ସଂଖ୍ୟା ଗୁଣନ ଅଛି ତ ଆମେ ସହଜରେ ଆମେ ହରଣ ନ କରିକି ମଧ୍ୟ ଏମିତି ସହଜରେ ବାହାର କରିପାରିବା। ଠିକ୍ ଅଛି, ଯେତେଟା ଶୂନ୍ୟ ଥିବ ସେତେଟା ଘର ଆଗକୁ ଆସିବ। ମନେ ରହିଲା? ଏବେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଆମର ଅଛି 3 ନମ୍ବର। 3 ନମ୍ବର ମଧ୍ୟ ଦେଖ ହରଣ କରିବାକୁ କହିଛି, ଆଉ ସବୁଥିରେ ଆମର 100 ଅଛି। ତ ସିମ୍ପଲ, ଏବେ ଦେଖ 10 ଥିଲେ ଗୋଟେ ସଂଖ୍ୟା ଆଗକୁ, ଏବେ 100 ଥିଲେ ଦୁଇଟା। ତ ପୁରା ଦେଖ ଏ ଜାଗାରେ ହିଁ କରିଦେଉଛି। ତ ଦୁଇଟା ଘର ଆଗକୁ ମାନେ ଏଇଟା କେତେ 132 ଅଛି। ତ ସିମ୍ପଲ ଏଇଟା କ'ଣ ଲେଖା ହବ? 13, ଏଠି ହେଇଯିବ ଦଶମିକ, ଏଠି ହେଇଯିବ 2 4। ଠିକ ଅଛି, ତ ଦୁଇଟା ଘର ଆଗକୁ ଚାଲିଯିବ, ଏଠି 1 2, ଦୁଇଟା ଘର ଆଗକୁ ଚାଲିଯିବ। ଦେଖ 132.4 ହରଣ 100 ଅଛି, ତାମାନେ ସିମ୍ପଲ ଏଇଟା କେତେ ହେଇଯିବ? ଏଇଟା ଆମର ଦୁଇଟା ଘର ଆଗକୁ ଯିବ, 1 2, ତାମାନେ 1.32। ତ ଦେଖ ଏଇଟା ହରଣ କରିକି ମଧ୍ୟ କରିକି ଦେଖ, 132.4କୁ ଯଦି ହରଣ କରିବ କେତେରେ? 100ରେ। ତ ଦେଖ କେତେ ହବ, ଏତିକି ଆସୁଛି କି ନାହିଁ ଦେଖ। ତ 101 100 ରହିଲା କେତେ? 32, ଯିବ ନାହିଁ, ଦଶମିକ ସେପଟେ ଗଲା, 4 ରହିଲା, 103 300, ତ ରହିଲା କେତେ? 2 4, ଯିବ ନାହିଁ, ଦଶମିକ ପାଇଁ 0, 100 ଦୁଗୁନି 200। ଠିକ ଅଛି, ତ ରହିଲା କେତେ? 4 0 ଉପରେ 0, ତ କେତେ ହେଲା? 100 ଚଉ 400, 400। ଠିକ ଅଛି, ତ ହେଇଗଲା ଏଠି ଆମର ଉତ୍ତର। ତ ଏହିପରି ଭାବରେ ଆମେ ଏଇଟା ଆମର ଭାଗ କରିକି ଆଉ ଏଇଟା ଯଦି ଆମେ ସୂତ୍ର ମନେ ରଖିବା ତ ଏମିତି ସହଜରେ ଆମେ କରିପାରିବା। ଠିକ ଅଛି, ଏବେ ଦେଖ ଖ ନମ୍ବର। ଖ ନମ୍ବର ଯେଉଁ ଦିଆହେଇଛି 200, ତ ଏଇଟା କେତେ ହେଇଯିବ ଦେଖ। ଖ ନମ୍ବର ଯେଉଁ ଅଛି 257.4 ହରଣ 100 ଅଛି। ତ ସିମ୍ପଲ ଏଇଟା କ'ଣ ହେଇଯିବ ଦେଖ, ଏଠି ଦଶମିକ ଯେଉଁ ଅଛି ଦୁଇଟା ଘର ଆଗକୁ ଚାଲିଯିବ, ତାମାନେ ଏଇଟା ହେଇଯିବ 2.574। ତ ଏଇଟା ହେଇଯିବ। ଠିକ ଅଛି, ଖ ନମ୍ବର ଦେଖ, ଏଇଟା ଖ ନମ୍ବର ଗଲା। ଏଇଟା ଗ ନମ୍ବର ଦେଖ, ଗ ନମ୍ବର ହେଇଗଲା ଆମର କେତେ ଅଛି ଦେଖ, 348.0 ହରଣ 100 ଅଛି। ଠିକ ଅଛି, ତ ଏଇଟା ସିମ୍ପଲ ତିନିଟା ଘର ଆଉ ଦୁଇଟା ଘର ଆଗକୁ ଚାଲିଯିବ, ତାମାନେ 3.480। ଠିକ ଅଛି, ଘ ନମ୍ବର ଯଦି କରିବା ତ ଘ ନମ୍ବର ଦେଖ କେତେ ଦେଇଛି, 25.7 ହରଣ କେତେ? 100। ତ କେତେ ହେଇଯିବ ଦେଖ, ଏଇ ଯେଉଁ 100 ଅଛି ମାନେ ଦୁଇଟା ଘର ଆଗକୁ ଚାଲି ଆସିବ, ତାମାନେ 0.257 ହେଇଯିବ। ଠିକ ଅଛି, ତାପରେ ଉମ ନମ୍ବର ଦେଖ, ଉମ ନମ୍ବରରେ କ'ଣ ଦିଆହେଇଛି? ଏଠି ଦିଆହେଇଛି ଆମର 32.4। ତ ଦେଖ 32.4 ହରଣ କେତେ? 100 ଅଛି। ତ ଦୁଇଟା ଘର ଆଗକୁ, ତାମାନେ 0.324। ଏବେ ଦେଖ ଚ ନମ୍ବର, ଚ ନମ୍ବର ସେହିପରି ଦେଖ କେତେ ଦିଆହେଇଛି, 4.79 ହରଣ କେତେ? 100। ଠିକ ଅଛି, ତ ଏଇଟା କ'ଣ ହବ? ଦୁଇଟା ଘର ଆଗକୁ ଚାଲିଯିବ, ତାମାନେ 0.0479। ଠିକ ଅଛି, ତ ଏହିପରି ଭାବରେ ଆମେ କରିବା। ତାପରେ ଦେଖ ଆମର 6 ନମ୍ବର। ତ 6 ନମ୍ବର କେତେ ହେଇଯିବ? ତ 6 ନମ୍ବର ହବ ଏଠି ମଧ୍ୟ ସେମିତି 0.321 ଯେଉଁ ଅଛି ହରଣ 100, ତ କ'ଣ ହବ? ଗୋଟେ ଦୁଇଟା ଅଙ୍କ ଆହୁରି ଆଗକୁ, ତାମାନେ 0.00321। ଠିକ ଅଛି, ତାପରେ ଦେଖ ଜ ନମ୍ବର। ଜ ନମ୍ବର କେମିତି କରିବା ଆମେ? ଜ ନମ୍ବର ସେମିତି ଦିଆହେଇଛି 0.012 ହରଣ 100। ଠିକ ଅଛି, ଏଇଟା ମଧ୍ୟ 100 ଅଛି, ମାନେ ଇଏ ଦଶମିକଟା ଆହୁରି ଦୁଇଟା ଘର ଆଗକୁ ଚାଲିଯିବ, ତାମାନେ 0.00 ଏଇ ସବୁ 012। ତ ଏହିପରି ଭାବରେ ଆମେ ସବୁ ହରଣ କରିବା। ଠିକ ଅଛି, ତାପରେ ଚାଲିଯିବା ଦେଖ ଆମର ଏଇଟା ଆମେ 4 ନମ୍ବରକୁ। 4 ନମ୍ବର ମଧ୍ୟ ସେହିପରି ହରଣ କରିବାକୁ କହିଛି ଦେଖ ହଜାରରେ। ତ ଦେଖ ଗୋଟେ କହିଦେଉଛି ଏଠି ସହଜରେ ଯେମିତି ଆମେ 10ରେ 100ରେ ଏବଂ ହଜାରରେ ଆମେ କେମିତି କରିବା। 1000 ଥିଲେ ତିନିଟା ସଂଖ୍ୟା ଆଗକୁ ଚାଲିଯିବ, ତାମାନେ 345.8 ଯିଏ ଅଛି ସେ କ'ଣ ହବ? ଯଦି ହଜାରରେ ହରଣ କରିବାକୁ କହିଛି ତ ଦଶମିକ ଯେଉଁ ଆଗକୁ ତିନିଟା ଚାଲିଯିବ, ତାମାନେ ଏଇଟା 0.3451 10। ତ 1000 ହରଣ କରିବା ଦେଖ, 1000 ହରଣ ଆମର 3458.8 ଅଛି। ଠିକ ଅଛି, ତ ଦେଖ ଏଇଟା 1000 ଅଛି, ଯିବ ନାହିଁ, ତାମାନେ ଶୂନ ଥର, ଶୂନ ଥର ଗଲେ ଆମର ସେଇ ସଂଖ୍ୟା ଆଉ ଥରେ ତେବେ ଦଶମିକ ସେପଟେ ଚାଲିଯିବ, ଏଇଟା ବୁଲିବ 8 ବୁଲିଯିବ, ତାମାନେ 3 4 5 8। ଏବେ କେତେ ଥର? 3 ଥର ଯିବ। 3 ଥର ଗଲେ 3000। ଠିକ ଅଛି। ତାପରେ ବୁଲିଲା କେତେ? 458। ଏବେ ଦଶମିକ ପାଇଁ ଶୂନ ଆଣିଲେ, ଏବେ 4 ଥର, 4 ଥର ଗଲେ ଏଇଟା 4000 ହେଇଗଲା। ହେଇଗଲା ଆମର 580। ଦଶମିକ ପାଇଁ ଶୂନ ଆଣିଲ ତ କେତେ ହେଇଯିବ ଦେଖ, ଏଇଟା ହେଇଯିବ ଆମର ଏବେ 5 ଥର ହେଇଯିବ। ତ 5 ଥର ହେଇଗଲେ କେତେ ହେଇଯିବ ଦେଖ, 5000 ହେଇଯିବ। ତାପରେ ଏଇଟା 800 ହେଲା, ତାପରେ ଗୋଟେ ଶୂନ ଆସିଲେ ତ 8 ଥର ଯିବ। ଠିକ ଅଛି। ତ 8 ଥର ଗଲେ ଏଠି ଗୋଟେ ମଧ୍ୟ ଶୂନ ହେଇଯିବ। ଦେଖ, ପୁରା ଇଜି। ଠିକ ଅଛି। ତ ଏଇଟା ସିମ୍ପଲ। ସେମିତି ଯଦି ହରଣ କରିବ ଟିକେ ଟାଇମ୍ ଲାଗୁଛି, ତ ଏଇଟାରେ କଲେ ସହଜ ହେଇଯିବ। ଦେଖ, ଏଇଟା ତିନିଟା, ତାମାନେ ଏଠି ଦୁଇଟା ଅଛି, ଆଉ ଗୋଟେ, ତାମାନେ ସେଠି ଶୂନ ଦେଇଦେବ। ତ ସିମ୍ପଲ ଏଠି ଯଦି କରିବା ଆମେ ତ କେତେ ହେଇଯିବ ଦେଖ, 0.0035। ତ ତିନିଟା ସଂଖ୍ୟା ହେଇଗଲା, ଏ ଦୁଇଟା ଅଛି, ତ ଆଉ ବାକି ଯାହା ଅଛି 4 8 ସେମିତି ଲେଖି ଦେବ ତିନିଟା ସଂଖ୍ୟା ଆଗରେ। ସେମିତି ଏଇଟା ଦେଖ, ସେହିପରି ଏଠି ଆମର ତିନିଟା ଅଛି, ତ ଏଠି ତିନିଟା ଅଛି, ତ ଆମେ ସେଇଟା ଲେଖିବା 0.345। ତ ଏହିପରି ଭାବରେ ଆମେ ସବୁ କରିପାରିବା। ତ ଏଠି ମଧ୍ୟ ଦେଖ, ଏଇଟା ଗୋଟେ ଅଛି, ତାମାନେ ଆହୁରି ଆମକୁ ଦୁଇଟା ଦରକାର, ତ ଆମେ ସିମ୍ପଲ ଲେଖିବା 0.007 ଆଉ ହେଇଯିବ 6 8। ତ ଏହିପରି ଭାବରେ ଆମେ ଘ ନମ୍ବର ମଧ୍ୟ କରିବା। ତ ଏତିକି ଥିଲା ତମର 4 ନମ୍ବର ପର୍ଯ୍ୟନ୍ତ। ଆହୁରି ଅଛି ତମର ଅନେକ କ୍ୱେଶ୍ଚନ୍, ତ ପରବର୍ତ୍ତୀ କ୍ଲାସରେ ଆମେ ସବୁ ଆହୁରି ଆଲୋଚନା କରିବା। ଠିକ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। Thank you.